ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସବୁ ଭଲରେ ଥିବେ। ଏଇ ଜାଗାଟି ହେଉଛି ବ୍ରହ୍ମପୁର ତାରାତାରିଣୀଙ୍କ ପୀଠ। ଏଟା ଏ ଜାଗା ଆସିବା ପାଇଁ ଏ ରୋପ୍ ୱେରେ ଆପଣ ଆସିପାରିବେ, ନହେଲେ ବସ୍ରେ ବି ଆସିପାରିବେ। ରୋପ୍ ୱେଟା ଲେଟ୍ ହେବ ଆସିବା ପାଇଁ, ସେଥିପାଇଁ ଆମେ ବସ୍ରେ ଆସିଲୁ। ଏ ସବୁଜ ବୃକ୍ଷ ବହୁତ ମନଲୋଭା, ବହୁତ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଏହି ସୁନ୍ଦର ଦୃଶ୍ୟ ତାରାତାରିଣୀ ମନ୍ଦିର ପାଖର ଦୃଶ୍ୟ। କେତେ ମନଲୋଭା ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆଉ ପାହାଡ଼, ବଣ ଜଙ୍ଗଲ କେତେ ବଢ଼ିଆ ଦେଖାଯାଉଛି। କିଏ କିଏ ଆପଣ ତାରାତାରିଣୀ ଆସିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ କେମିତି ଲାଗେ ତାରାତାରିଣୀ ମନ୍ଦିର। ଇଏ ବସ୍ର ଯିବାର ବାଟ। ଭିତରକୁ କାର କିମ୍ବା ବାଇକ୍ ଛାଡ଼ୁନାହାନ୍ତି। ଏଠି ଟିକେଟ୍ କାଟିବେ ଓ ଆପଣମାନେ ଯିବେ। ଏଠି ବସ୍ ଅଛି, ଆପଣ ବସ୍ରେ ଯାଇପାରିବେ। ବସ୍ରେ ଆମେ ବସିଲୁ, ଚାଲିଲୁ ତାରାତାରିଣୀ ମନ୍ଦିର ଉପର ପାଖକୁ, ଉପରକୁ ଚାଲିଲୁ। ବସିଛୁ, ଯାଉଛୁ। ଯିବା ରାସ୍ତା ଅଙ୍କା ବଙ୍କା ରାସ୍ତା ଓ ସାଇଡ଼ର ଗଛ ଗୁଡ଼ା କେତେ ସୁନ୍ଦର ପରିବେଶ କରୁଛି। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓଳାଶୁଣି ଗୁମ୍ଫା ଉପରକୁ ଯିବାକୁ ଯେମିତି ରାସ୍ତା, ଅଙ୍କା ବଙ୍କା ରାସ୍ତା, ସେମିତି ଠିକ୍ ସେମିତି ରାସ୍ତା, ଅଙ୍କା ବଙ୍କା ରାସ୍ତା ଉପରକୁ ଯିବା ପାଇଁ, ତାରାତାରିଣୀ ମନ୍ଦିରକୁ ଯିବା ପାଇଁ। ଦେଖନ୍ତୁ ଏ ଭିଡ଼ିଓଟି କେମିତି ଲାଗୁଛି। ବସରେ ବସିବା ଦୃଶ୍ୟ। ଏ ତାରାତାରିଣୀ ମନ୍ଦିର ସାଇଡ଼ର ଉପରେ ପଥର ସ୍ଲୋପିଂ ଯୋଉ ହେଇଛି। ଦେଖନ୍ତୁ, ଗଛ ଗୁଡ଼ା କେତେ ସୁନ୍ଦର ଦିଶୁଛି। ମନ ପୁରା ଦେଖି ପୁରା ଖୁସି ହେଇଯିବ। ଦେଖନ୍ତୁ ଆପଣମାନେ, ନିହାତି ଆପଣଙ୍କୁ ଖୁସି ଲାଗିବ। କେମିତି ଲାଗୁଛି ଦେଖନ୍ତୁ, କି ଆକର୍ଷିତ କରୁଛି, ମନ ଉଲ୍ଲସିତ ହେଇଯାଉଛି। ଏବଂ ମନ୍ଦିରର ବାହାର ଦୃଶ୍ୟ। ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ, ହନୁମାନ ମହାରାଜା କେମିତି ବୁଲୁଛନ୍ତି। ଦର୍ଶନ କରିବା। ବସିଛନ୍ତି ମାଙ୍କଡ଼, ଫୁଲ ତାର ଖାଇ ଚାଲିଛି। ଏଇ ଏଇ।
ମନ୍ଦିର ବେଢ଼ା ବୁଲିବାର ଦୃଶ୍ୟ, ତାରାତାରିଣୀ ମନ୍ଦିର। ଦେଖନ୍ତୁ ଆପଣ କେମିତି ଲାଗୁଛି। ନିଶ୍ଚିନ୍ତ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଆମକୁ ବହୁତ ଭଲ ଲାଗିଥିଲା ଦର୍ଶନ କରି। ଠାକୁରଙ୍କ ଭକ୍ତିମୟ ପରିବେଶରେ ଏଠିକି ଆସିଲେ ମନ ଶାନ୍ତି ନିଶ୍ଚିନ୍ତ ଲାଗିବ।
ଆକ୍ସନ୍ କଲେ ସିଆଡ଼େ ଆକ୍ସନ୍ କଲେ। ଆକ୍ସନ୍। ଜଲ୍ଦି ଉଠେ, ଖରା ହଉଛି ରେ। ପଡ଼ିଲାଣି।
ଏହି ବସ୍ରେ ଆପଣ ଯିବା ଆସିବା କରିବେ ତାରାତାରିଣୀ ମନ୍ଦିର ଉପରକୁ, ନହେଲେ।